ଜୀବନ ଏପଟକୁ ଆସ, ତମେ ଝାଡ଼ା ଲାଗିଲା ଆମେ ଜାଣୁଛୁ ଯେ କ'ଣ ସିଆଡ଼େ ଯାଉଛ ଭାରି, ହଗିସ୍ ନେଇକି ଆସ। କାଇ ଜୀବନ ବି ହଗିସ୍ ଆସିଛି ନା ଆସିନି? ସାବାସ।
ଏ ବୋପା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ବାହାରି ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ବାଟରେ ଏବେ ମଣିନାଗ ଟେମ୍ପଲ୍ ପଡ଼ିବ ମାଆଙ୍କର ରଣପୁର ଠାରେ, ସେଠି ଆମେ ଦେଖାହେବା। ଦେଖୁନ କୋଉଟା ଗାଡ଼ି ଚଲାଉଛି। ଆ ରାସ୍ତା ଖରାପ ହେଲେ କ'ଣ ଆସିକି ତ ଠିଆ ହେଲୁ। କ'ଣ କହିବା? ଆ ଜୀବନ ହିଁ ଝାଡ଼ା ଲାଗିଲାଣି ବା।
ଯିବ ନାହିଁ, ଝାଡ଼ା ଲାଗିଲାଣି।
ଜୀବନ ତ ଝାଡ଼ା ଲାଗୁଛି।
ଆକ୍ଚୁଆଲି ଏଠି ଯୋଡ଼େ ଗୋଟେ ଅଗୁରି ଗୋଟେ ମୁତ୍ରି ଏଠି ବଇଛନ୍ତି ଯୋଡ଼ା।
କାଇଁ ନା କ'ଣ ଖବର ସୋନା? ଏଇଟା ଆପଣଙ୍କର ମନ୍ତବ୍ୟ କ'ଣ? RS girl ସୋନା।
ମୋ ମନ୍ତବ୍ୟଟା ହେଉଛି ଏଇଟା, ମୁଁ ମୋ ବସ୍ ଛାଡ଼ି ମୁଁ ଏଇଟା ଟେକି ଦେଇକି ପଳେଇବି।
ଟେକି ଦେଇ ଯିବା କଥା। ଆଉ ଜୀବନ ଏପଟକୁ ଆସ, ତମେ ଝାଡ଼ା ଲାଗିଲା ଆମେ ଜାଣୁଛୁ ଯେ କ'ଣ ସିଆଡ଼େ ଯାଉଛ ଭାରି, ହଗିସ୍ ନେଇକି ଆସ। କାଇ ଜୀବନ ବି ହଗିସ୍ ଆସିଛି ନା ଆସିନି? ସାବାସ। ଇନଷ୍ଟାଗ୍ରାମ ଟିକେ ଫଲୋ କରିଦେବେ, ମିଷ୍ଟର ରକି।
ନା, ମତେ କିଏ ଫଲୋ କର।
ଭାଇ ମନା କଲେ। ଭାଇ ସେତିକି ଭାଇ ସେତିକି ଅନେଷ୍ଟ ଅଛନ୍ତି।
ଫଲୋ କରିବ।
ପୁରା ଫଲୋ କର ଆଉ ଏମିତି ପଟାଅ ଏଇ ମଣିଷଟା ଯେମିତି ଚଳିବ।
ଚାଲ, ଟ୍ରେନ୍ ଆସିଗଲା, ଆମେ ଯିବା। ଯିବ ଗାଧେଇବାକୁ ଯିବାନି ଝରଣା ପାଖରେ?
ଗାଧେଉଛି।
ଗାଧେଇବାନି ଗାଧେଇନି?
ମୁଁ ଗାଧେଇବିନି।
ରକି, ତମେ ଗାଧେଇବନି? କାଇ? ଟ୍ରେନ୍ ଆଇଲା, ସୁପର ଫାଷ୍ଟ ଏକ୍ସପ୍ରେସ୍ ବୋଧେ। ଟ୍ରେନ୍ ଗଲେ ଯିବା ଆମେ ଗାଧେଇବାକୁ।
ଟ୍ରେନ୍ ଆକ୍ଚୁଆଲି ଦେଖିନାହାନ୍ତି, ମୁଁ ଦେଖେଇଦେବି।
मौसम है बड़ा ଆକ୍ଚୁଆଲି ସକାଳୁ କୁହୁଡ଼ି ବହୁତ ପଡ଼ୁଛି। ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ମେନ୍ ଜିନିଷ, ସେଫ୍ ଡ୍ରାଇଭ୍ କରିବାଟା main। ଆଉ ଯିବ ନାହିଁ, ଯାଉଛେ ଆମର କୁଆଡ଼େ ମଣିନାଗ ଯାଉଛେ, ନୟାଗଡ଼ ଡିଷ୍ଟ୍ରିକ୍ଟ। କେମିତି ଲାଗୁଛି?
ମୁଁ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଯାଉଛି। କହିପାରିବି ସେ ଏକ୍ସାଇଟମେଣ୍ଟକୁ ଏପଟେ ତ ଥର ଲାଗୁଛି, ଫିର୍ ବି
ପାହାଡ଼ ପାହାଡ଼ ଅଛି ସାଇଡ଼୍ରେ।
I will enjoy ବହୁତ ଆଗକୁ।
ଚାଲ। ହଁ, ତମେ ଭାଇ କ'ଣ ଖାଇବ କହୁଥିଲ?
ଚପ୍ ଯୋଡ଼କୁ ଉପମା, ହେଭି ଡାଏଟ୍ କାର୍ବ।
ଯାହା ହଉ।
ତାକୁ ଲୁଣ ପକେଇ ଦିଅ।
ଜିମ୍ ଟ୍ରେନର ହେଇକି ଚପ୍ ଖାଉଛନ୍ତି, କ'ଣ କହିବ?
ତାଙ୍କ ପାଟି ନାହିଁ, ସେ କଣ ଖାଇବେନି?
ଟ୍ରେନର ମାନେ କ'ଣ ଉପମା ଖାଆନ୍ତିନି? ଉପମା ଚପ୍।
ସାର୍ ସେଠି ବସ୍ର ଫଟୋ ଉଠାଉଥିଲେ ନା, ଆକ୍ଚୁଆଲି ଗାଡ଼ି ଅଛି, ଗାଡ଼ିର ଫଟୋ ଉଠିଲେ।
ଗାଡ଼ିରେ କ'ଣ ଅଛି? କ'ଣ ଗାଡ଼ିରେ ମୋର ବି ଗାଡ଼ି।
କି ଦାନ୍ତ ସୋନା ତମର ଯିବ ନାଇଁ? ସୋନା ତମ ଦାନ୍ତ ଥିଲେ ତମେ ଟିକେ ତମ ଦେଖଉନ ଦାନ୍ତ। ଯୋଉ ତ ମୁହଁ ସେଇଥିରେ।
ଏଇଥିରେ ଭାଇରାଲ ହବ।
ଆମେ ସମସ୍ତେ କାଇକି ଖୋଜୁଥିଲୁ, କାଇ ଖାଇବାକୁ ଦବୁ ସେ।
ଆପ୍ସ ଲୁଚିଯିବ ପୁଣି।
ଆପ୍ସ ଲୁଚିଯିବ କାଳେ। ସେ ବବିକି ପିନଟ୍ ବଟର ବାଡଉଛନ୍ତି, କ'ଣ କହିବ ଭଗବାନ। ହଉ, ଲୁଚେଇ ଖାଅ, ଲୁଚେଇ ଖାଅ।
ଆରେ।
ଭାଇ ମାନେ, ଗୋଟେ କଥା କହିବାକୁ ଚାହୁଁଛି।
ସେ ଲୁଚୁଛନ୍ତି ଭିଡିଓରୁ ହିଁ ସେଟାକୁ ଆଣୁଛନ୍ତି।
ସେ ଆକ୍ଚୁଆଲି ପିନଟ୍ ବଟର କୋଉଟା, ପିନଟ୍ କୋଉଟା ଜାଣିପାରନ୍ତି, ସେଇ ଭାବରେ ପିନଟ୍ ବଟର କହୁଛନ୍ତି। ଦେଖନ୍ତୁ, ପ୍ୟାକେଟଟା ହେଉଛି ପିନଟ୍ ଲେଖା ହେଇଛି।
ଆରେ ତମେ ପିନଟ୍ ଧରି ପିନଟ୍ ଭାଇ ଚକୋଲେଟ୍, ଏ ଚକୋଲେଟଟା କୋଉଠୁ ଆଣିଲେ? ଆମେରିକାରୁ ବୋଧେ? କୋଉଠୁ? ଓହୋ, ଲଣ୍ଡନ। ସାବାସ। ନା ସୋନା ତ ଓ ତାତିଗଲା, ଏଇ ତାତିଗଲା ଲୋ। ସେ ପ୍ଲେଟ୍ରେ କେମିତି ଆଣିଛ? ଇଏରେ ଆଣିଛ କ'ଣ?
ମୋ ପେଟ ଫୁଲି।
ପେପରରେ ଆଣିକି ଚୁଟିଟା ହେଇଯିବ ତ। ହଁ ବା, ବାଳ ଗୁଡ଼ା ଏପଟ ସେପଟ ଯାଇଛି। ଖାଇବା ପିଇବା ସରିଲା, ବଟ ହେମିଡ଼ି ଯାଇଛି, ତଥାପି ଖିଆ ହେଉଛି। Thank you କାଇ ଭାଇ, ବବି ପାଇଁ। ହଁ, ବାଡ଼ି ଚଲାବେଳେ ଗାଡ଼ି ଚଲାଉଛନ୍ତି ଦେଖୁନ, ୟୁଁ କିନା ପଳେଇଲେ। କୁକୁର ରୋଡ଼ ମଝିରେ ଶୋଇଛି। ଛାଡ଼, ସମୟର ଭାରି ଅଭାବ, ଯିବା। ହଁ।
ଗାଡ଼ି ଡିକିଟା ଖୋଲ, ଚପଲ।
ଗାଡ଼ି ଦେଖିଲେ ଚପଲ ନେଇକି ଯାଉଛନ୍ତି ଦେଖୁନ, କ'ଣ କହିବ? ବୁଲିବା ଯାଉଛୁ, ଏକାଥରେ ସୁ ନେଇକି ଆସିବ। କମନ୍ ସେନ୍ସ ନାହିଁ ପିଲା ଭାଷା। ଯିବା ବାହାରିବା। ଫାଇନାଲି ପାହାଡ଼ ତ ଦେଖା ହେଉନି, ହେଲେ ଆମର ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଲା। ଡେଷ୍ଟିନେସନ୍ ମଣିନାଗ। ଯେମିତି କହୁଥିଲି, ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିସାରିଲୁଣି। ବାସ୍ 2ଟା ରାଉଣ୍ଡ ଆମେ ଘାଟି ଚଢ଼ିଛୁ, ଦେଖିପାରୁଥିବେ। ଆହୁରି ବହୁତ ଚଢ଼ିବାର ଅଛି। ଫଟୋ ସଟ ଉଠୁ କରୁଛନ୍ତି ଏମାନେ ସବୁ।
କାହିଁରା ବିଷ୍ଟ୍ରଙ୍ଗ ପଚାରିଲାଣି ମନ୍ଦିର କେଉଁଠି। ତା ସହିତ ଆମର ଜୀବନ ଭାଇ ଭିଡ଼ିଓ, ଜୀବନ ଭାଇ ପୁରା ଭିଡ଼ିଓ କରିବା ବ୍ୟସ୍ତ।
सुकून का नाम सुना है यार? सुकून।
Wow, nice English. ଚलो, ଅଲରେଡ଼ି ଆମେ ଘାଟି ଡେଇଁ ସାରିଲୁଣି, 6ଟା 7ଟା ପରେ ଘାଟି।
ଏ ସବୁ ବୃନ୍ଦାବନ, ମୁଁ ଗାଈ ଜିମ୍ର ତିନି ଚାରିଟା ପିଲା ସବୁ ଆସୁଛୁ ଆଉ।
ମାନେ ଡର ବି ଲାଗୁଛି ଭାରି ଜୋରରେ, କାହିଁକି ନା ଏ ଘାଟି ବହୁତ ହାଇଟ୍ ବାଲା ଘାଟି। ଏବେ ଆଉ ଗୋଟେ ଘାଟି ଆସିଲା। ଏ ରାସ୍ତା ତ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା।
ହଁ, ରାତିରେ ଫେରିଯିବୁ ବା।
ରାସ୍ତା ଆଉ ଯେଉଁଭଳିଆ ପାହାଡ଼ ଘାଟି, ଯେଉଁଭଳିଆ ରାସ୍ତା ହେଇଛି।
ଆଜି ବହୁତ ଦିନ ପରେ ଆସିଲି ବାହାରକୁ, ମତେ ବହୁତ ଭଲ ଲାଗୁଛି।
ରାସ୍ତା ପିଚୁ ପିଚୁ ହେରିକା ନାହିଁ, ନଷ୍ଟ ହେଇଗଲାଣି ରାସ୍ତା। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ହେଇଛି। ବଟ୍ ଆସିବାକୁ ହେଲେ ବହୁତ କେୟାରଫୁଲି, ସେଫ୍ଟି ସହିତ ଆସିବାର ଅଛି। ଆଉ ଜଣେ ଦୁଇ ଜଣ ନୁହଁ, କାହିଁକି ନା 15-20 ଜଣ କି 10-12 ଜଣ ଆଟ୍ ଏ ଟାଇମ୍ରେ ଫ୍ରେଣ୍ଡ ସର୍କଲ୍ ହେଇକି ଆସିବାର ଅଛି।
ଉପରକୁ ଗଲା ତ ଭିଡ଼ିଓ ଉପରକୁ ଗଲା।
ଆଉ ଆପଣମାନଙ୍କ ସବୁ ପ୍ଲାନ୍ କ'ଣ, କୁଆଡ଼େ ବୁଲୁଛନ୍ତି ଜଣାନ୍ତୁ। ଆମେ ବି ସେ ନୂଆ ନୂଆ ଜାଗାକୁ ଟିକେ ଭିଜିଟ୍ କରିବୁ। ଏଇଟା ସବୁଠୁ ବଡ଼। ଫାଇନାଲି ପହଞ୍ଚିବ। ଉପରେ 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 ପୁରା ହେଭେନ୍ ବାଲା ଫିଲ୍ ଆସୁଛି, କାହିଁକି ନା କୁହୁଡ଼ି କୋଉଭଳିଆ। ମୋତେ ଲାଗୁଛି ମୁଁ ବାଦଲ ଭିତରେ ଅଛି ବୋଲି। ମୋତେ ଏଇ ଟାଇପ୍ର ଓପନ୍ ପ୍ଲେସ୍ ଏଇଭଳିଆ ଫିଲ୍ ଆସୁଛି। ଇଏ ପୁରା ଖୁସି ହେଇଯାଇଛି, ଫାର୍ଷ୍ଟ ଟାଇମ୍ ବାହାରିଲେ। ଆଉ ଏକ୍ସାଇଟମେଣ୍ଟ ରଖିବନି। ଦେଖିପାରୁଥିବେ ମଣିନାଗ ମନ୍ଦିର। କିଏ କୁଆଡ଼େ ଗଲା, ମୋର କ'ଣ ଯାଉଛି। ମଣିନାଗ ମନ୍ଦିର।
ଟନି କାଟି କାଟି ତମେ 10 କିଲୋମିଟର ଆଇଲ।
ଫାଇନାଲି ଆମେ ପ୍ରପର୍ ଭିଜୁଆଲ୍ ପାଇଗଲୁ ଠାକୁରଙ୍କର।
ଇଏ ସେମିତି।
ଦେଖା ହିଁ ଯାଉନି। 500 କି 700 ଫୁଟ ଉପରେ ଅଛୁ। ଦେଖିଲି, ଏଇ ପାଞ୍ଚ ଦେଇ ଆସୁଛୁ, ରାସ୍ତା କ୍ଲିଅରଲି ଜଣା ବି ପଡ଼ୁନି। ଏଇଭଳିଆ ଅଲଗା ପ୍ରକାର ମଜା ଲାଗିଲା।
ଯୋଉଠି ଯୁଆଡ଼େ ଯାଉଛି, ଖାଲି ୟୁଟ୍ୟୁବ ଭିଡ଼ିଓ କରୁଛି।
ଏଇଠି।
ଏଇଠି ଦେଖ।
ଭାଇ ଲାଇଭ୍ କରୁଛନ୍ତି। ଭାଇ ଆମର ଲାଇଭ୍ କରୁଛନ୍ତି। ଆଉ କାଇସାର ଲୋକେସନ୍ ଆମେ ଯେତେଟା ପ୍ଲାନ୍ କରିବୁ, କାଇସାର ଲୋକେସନ୍ ଚେଞ୍ଜ ସହିତ ଡ୍ରେସ୍ ଚେଞ୍ଜ, ସୁ ଚେଞ୍ଜ। देखो तो काइसर।
यस।
आप अमीर हो गए हो लगता है।
शायद समथिंग।
पैसा बहुत है भाई के पास। चलो, फाइनली ଗୋଟେ ଲୋକେସନ୍ ଆମର ସରିଲା, ଦେନ୍ ଆଉ ଲୋକେସନ୍। ଭାଇ, ନେକ୍ସଟ ଲୋକେସନ୍ ଆମର କୁଆଡ଼େ?
ଶିମିଳିଝର।
ଗାଧେଇବାଟି।
ସେଇଟା ତ ମେନ୍ ଜିନିଷ ଗାଧେଇବା।
ଠିକ୍ ଅଛି। ଆରେ ଗାଧେଇବା ପାଇଁ ଯିବ ନେଇ?
ମୁଁ ଗାମୁଛା ଆଣିଛି, ଗାମୁଛା ଆଣିଛି।
ଚଢ଼ିଆ ନା ନୂଆ ଚଢ଼ି?
ଚଡ଼ି ବି ଆଣିଛି, ଗାମୁଛା ଆଣିଛି, ସବୁ ଆଣିଛି।
ଏ କାଇରା ବି ଷ୍ଟ୍ରଙ୍ଗ ଆସ ଦେଖେ। ଏ କାଇରା ବି ଷ୍ଟ୍ରଙ୍ଗ ହେଲା। ଆଉ କାଇରା ବି ଷ୍ଟ୍ରଙ୍ଗ, ଗଞ୍ଜି ଚେଞ୍ଜ। ଚલો, ନେକ୍ସଟ ଲୋକେସନକୁ। ଟାଟା।
1, 2, 3, start.
Yeah, buddy. ଏ ଯିବ ନାଇଁ? ଏ ବୋପା, ସମସ୍ତେ ସିନା ଗୋଟିଏ ପ୍ରକାର କରିଥାନ୍ତ।
ଥୋଡ଼ି ଫାଟିଯିବ, ତାପରେ ନାମ ନଉଥିବ ଜୀବନ।
ଛୋଡ଼ି ହେଇଯିବେ, ନାଲି ହେଇଗଲାଣି ବୃନ୍ଦାଟା।
ଏତିକି ଥାଉ ବଡ଼।
ଫାଇନାଲି ବୁଲିଗଲୁ ଆମେମାନେ, ଏବେ ରିଟର୍ନ କରିବା ଟାଇମ୍ ହେଲା। ଚାଲ ଯିବା।
ହ୍ୟାଲୋ, ହଁ, ନୟାଗଡ଼। ହଁ।
ବିନା ଗାଡ଼ି।
ଆସୁଛୁ ସବୁ ଆମେ ଗ୍ରୁପ୍ ହେଇକିରି, ମାନେ ଆମେ ଗ୍ରୁପ୍ ମାନେ ଦି ଗ୍ରୁପ୍।
ଭିଉଟା ଭଲ ଦେଖାଯାଉଛି ବେ। ତଳ ଭିଉଟା ଦେଖ, ତଳ ଭିଉଟା ଦେଖ। ଏଇଠି ଭିଡ଼ିଓଟା ଭିଡ଼ିଓ କର ଏବେ ସେ।
ଗଲାବେଳକୁ ତ ଦେଖୁଥିବେ କୁହୁଡ଼ି ବହୁତ ଥିଲା, ବଟ୍ ରିଟର୍ନ କଲାବେଳକୁ ଆପଣ ଭ୍ୟୁ ଦେଖିପାରୁଥିବେ। ଭାଇ, ଯାଅ, କିଛି କୁହନି।
ଆସ, 500 ଦଉନି।